ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଗ୍ରହଣ କର। ଦରମା ଅସଙ୍ଗତି ଦୂର କରିବା ଆମର ଦାବି। ଲେବୁଲ 5 ଲେବୁଲ 9 ଆମର ଦାବି।
ଆଜି ଆମର ଦୁଇ ଗୋଟି ଦାବି ନେଇ ଆମର ପଦଯାତ୍ରା ଥିଲା। ଆପଣମାନଙ୍କ ଜରିଆରେ ଆମର ଯେଉଁ ଦାବି ଅଛି, ପେଟ ପାଟଣାର କଥା ଅଛି, ଦାନା ପାଣିର କଥା ଅଛି। ଯେଉଁ ଦାବି ପାଇଁ ଆମେ ଆଜି ଅବତୀର୍ଣ୍ଣ ହେଉଛୁ, ସେ ଦାବି ହେଉଛି ଆପଣଙ୍କର ପାଉଣା, ପଦମର୍ଯ୍ୟାଦା ଓ ପଦୋନ୍ନତିର କଥା। ସେ ତିନୋଟି ଜିନିଷକୁ ସରକାର ଆଜି ଦିନରେ ପିଓମାନଙ୍କର ତିନୋଟି ପିକୁ ଯଦି ଯଥାଶୀଘ୍ର ଅବିଳମ୍ବେ ପୂରଣ କରିଦିଅନ୍ତି, ବୋଧହୁଏ ଆଜି ଦିନର ସନ୍ଧ୍ୟାରୁ ଆମେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବୁ।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଦୀର୍ଘ 60 ବର୍ଷର ସଂଗଠନ, ଯେ ଗ୍ରାମ ପଞ୍ଚାୟତର ସାରଥୀ, ବିକାଶର ସାରଥୀ ହେଉଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। କିନ୍ତୁ ଦୀର୍ଘ 60 ବର୍ଷ ହେଲା ସଂଗଠନକୁ ସରକାର ଅଣଦେଖା କରିଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ଆଜି ଏହି ଭୁବନେଶ୍ୱର ରାଜରାସ୍ତାରେ ଆମେ ସମସ୍ତେ ଉପନୀତ ହୋଇଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ଗ୍ରହଣ କରିନାହାନ୍ତି ବା ଆମ ଦାବି ପୂରଣ କରିନାହାନ୍ତି, ଆମେ ଆନ୍ଦୋଳନକୁ ତୀବ୍ରତର କରିବା, ଆଗକୁ ତୀବ୍ରତର କରିବୁ।
ଦୀର୍ଘ 60 ବର୍ଷ ହେଲା ଏହି ସଂଗଠନ ଆରମ୍ଭ ହେଲାଠୁ କୌଣସି ବି ଦାବି ସରକାର ଆମର ମାନି ନାହାନ୍ତି। ଆଜି ଆମେ ସରକାରଙ୍କ ଠାରେ ଦୁଇଟି ଦାବି ରଖିଅଛୁ।
ସାଧାରଣତଃ ଆମେ ପିଓ ସଂଘ ଅଲ୍ ଓଡ଼ିଶା 30ଟା ଯାକ ଜିଲ୍ଲାର ସମସ୍ତ ଅନୁକୂଳ ସବୁ ପିଓମାନେ ଆସିଛନ୍ତି। ଦୁଇ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛନ୍ତି। ପ୍ରଥମ ଦାବି ହେଉଛି କ୍ୱାଲିଫିକେସନ୍, ଯେଉଁଟାକି ଆମର +2 +3 କରିବା ପାଇଁ, ଏବଂ ଦ୍ୱିତୀୟ ଦାବିଟି ହେଉଛି ଆମର ଲେବୁଲ୍ 5 ଲେବୁଲ୍ 9 ଦାବି ରହିଛି। ଏଇ ଦୁଇଟି ଦାବି ତ ମୁଖ୍ୟତଃ ରହିଛି ଏବଂ ଯେଉଁ ପିଓମାନେ ଆମର 10 ବର୍ଷ କାର୍ଯ୍ୟକାଳ କରିସାରିଲେଣି, ସେମାନଙ୍କୁ ପଦୋନ୍ନତି ଦିଆଯାଉ। ଏଇ ଦାବି ଗୁଡ଼ା ଆମେ ସରକାରଙ୍କ ପାଖରେ ନିଶ୍ଚିତ ସରକାର ସହୃଦୟ ବିଚାର କରିବେ ବୋଲି ଆମେ ପିଓ ସଂଘ ତରଫରୁ ଆଶା ରଖିଛୁ।